ଶୋଇବା ଘରେ ଭୁଲରେ ବି ରଖନ୍ତୁ ନାହିଁ ଏହି ୫ଟି ଜିନିଷ, ମାଡ଼ି ଆସିବ ନକାରାତ୍ମକ ଶକ୍ତି। ହଁ ଆଜ୍ଞା, ଆମେ ପ୍ରାୟତଃ ବେଡରୁମ୍ରେ ସାଜସଜ୍ଜା ନାମରେ ଏପରି ଜିନିଷ ରଖିଥାଉ ଯାହା ପ୍ରକୃତରେ ନକାରାତ୍ମକ ଶକ୍ତିକୁ ବୃଦ୍ଧି କରେ। ଏହାକୁ ଦୃଷ୍ଟିରେ ରଖି ଆସନ୍ତୁ ଆମେ ସେହି ଜିନିଷ ଗୁଡ଼ିକ ବିଷୟରେ ଜାଣିବା ଏବଂ ଯାହାକୁ ବାସ୍ତୁ ଓ ଶାସ୍ତ୍ର ଅନୁସାରେ ଅଶୁଭ ବୋଲି ବିବେଚନା କରାଯାଏ। ସକାଳୁ ଯଦି ମନ ସତେଜ ଓ ପ୍ରଫୁଲ୍ଲିତ ରହେ, ତେବେ ଦିନ ତମାମ ସେହି ସକାରାତ୍ମକତା ବଜାୟ ରହେ। କିନ୍ତୁ ବିନା କାରଣରେ ମଧ୍ୟ ମନ ଉଦାସ, ଚିଡ଼ଚିଡ଼ା ଲାଗୁଥାଏ। ଏହାର କୁପ୍ରଭାବ ଦିନ ସାରା ଲାଗି ରହେ। ଏପରି କାହିଁକି ହେଉଛି ବୋଲି ଯଦି ଆମେ ବାସ୍ତୁ ଓ ଶାସ୍ତ୍ର ଅନୁସାରେ କାରଣ ଖୋଜିବା, ତେବେ ଆମକୁ ନିଜର ଶୋଇବା ଘର ଉପରେ ନଜର ପକାଇବାକୁ ପଡ଼ିବ। ଖଟ କେଉଁଠି କେଉଁ ଦିଗରେ ପଡ଼ିଛି, ଏହାର ଆଖପାଖରେ ପରିବେଶ କିପରି ଇତ୍ୟାଦି ବିଚାରକୁ ନେବାକୁ ହେବ। ହଁ ଆଜ୍ଞା, ବାସ୍ତୁଶାସ୍ତ୍ର ମତରେ ମନ ଚିଡ଼ଚିଡ଼ା ଦୂର କରିବାକୁ ହେଲେ ଶୋଇବା ପୂର୍ବରୁ ଘରୁ ୫ଟି ଜିନିଷ ହଟାଇବାକୁ ପଡ଼ିବ। ଆସନ୍ତୁ ଜାଣିବା ଏ ସମ୍ପର୍କରେ। ଶୋଇବା ଖଟ ବା ସେଜ ପ୍ରଥମେ ଠିକ୍ ଦିଗରେ ରଖନ୍ତୁ। ବାସ୍ତୁ ଅନୁଯାୟୀ ଖଟ ସେଜର ସର୍ବଦା ଦକ୍ଷିଣ ପଶ୍ଚିମ ଦିଗରେ ରହିବା ଉଚିତ। ଏହା ଫଳରେ ଘରର ଉର୍ଜା ବା ଅନୁକୂଳ ହୋଇଥାଏ। ଶୋଇବା ବିଛଣା ଆଖପାଖରେ ଅବା ଖଟ ତଳେ କେବେ ବି କୌଣସି ଲୁହା ଜିନିଷ ରଖିବା ଅନୁଚିତ। ଯଦି ସେପରି କୌଣସି ସାମଗ୍ରୀ ଅଛି, ତେବେ ତାକୁ ଦୂରେଇ ରଖନ୍ତୁ। ସାଧାରଣତଃ ଆମର ଅଭ୍ୟାସ ଥାଏ, ଘରର ଝାଡ଼ୁକୁ ଆମେ ଖଟ ତଳେ ରଖିଦେଉ। ବାସ୍ତୁ ଦୃଷ୍ଟିରୁ ଏହା ଏକ ବଦଭ୍ୟାସ। ଭୁଲରେ ବି ଝାଡ଼ୁକୁ ଖଟ ତଳେ ଅବା ଆଖପାଖରେ ରଖନ୍ତୁ ନାହିଁ, କାରଣ ଏହାର କୁପ୍ରଭାବ ଆମର ସ୍ୱାସ୍ଥ୍ୟ ତଥା ନିଦ ଉପରେ ପଡ଼ିଥାଏ। ସେଜ ପାଖରେ କିମ୍ବା ଖଟ ବାକ୍ସ ମଧ୍ୟରେ ଗହଣା ରଖିବା ଅନୁଚିତ। ଏପରି କଲେ ବାସ୍ତୁଦୋଷ ଲାଗିଥାଏ ଏବଂ ଏହାର ପ୍ରଭାବରେ ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ଖଟ ଉପରେ ପଢୁ ପଢୁ ସେହି ସେଜରେ ବହି ଥୋଇ ଶୋଇପଡ଼ିବା ଅନେକଙ୍କର ଅଭ୍ୟାସ। ମାତ୍ର ବାସ୍ତୁ ଦୃଷ୍ଟିରୁ ଏହା ଠିକ୍ ନୁହେଁ। ଏହା ଆମର ମନ ଉପରେ କୁପ୍ରଭାବ ପକାଇଥାଏ। ଶୋଇବା ସମୟରେ ମୁଣ୍ଡ ଉପରେ କିମ୍ବା ଖଟକୁ ଲାଗି ଟେବୁଲରେ ପାଣି ଭର୍ତ୍ତି ଗ୍ଲାସକୁ ରଖିବାକୁ ଆମେ ଉଚିତ ମନେ କରୁ। ରାତିରେ ଶୋଷ ହେଲେ ପାଣି ପିଇବା ସୁବିଧାଜନକ ହୋଇଥାଏ, କିନ୍ତୁ ଏପରି କରନ୍ତୁ ନାହିଁ। ବିଶେଷତଃ ମୁଣ୍ଡ ଉପରେ ପାଣି ପାତ୍ର ରଖନ୍ତୁ ନାହିଁ, କାରଣ ଜଳ ଦ୍ୱାରା ଆମର ଉର୍ଜା ଶୋଷିତ ହୋଇଯାଏ ବୋଲି ବାସ୍ତୁଶାସ୍ତ୍ରରେ ମତ ଦିଆଯାଇଛି। ପାଣି ପାତ୍ର ବା ବୋତଲକୁ ଖଟ ପାଖରୁ ଅଳ୍ପ ଦୂରରେ ଛାଡ଼ି ରଖିବା ହିଁ ଉଚିତ। Bureau report, ATV Odisha live.